ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ଆଜିର ବ୍ଲଗ୍ଟି ଦେଖିପାରୁଛନ୍ତି, ଜଙ୍ଗଲରୁ ପୁରା ଷ୍ଟାର୍ଟ ହେଇଛି। ମିନ୍ସ କି ଆପଣ ଯେଉଁମାନେ ପାର୍ଟ 1 ମୋର ଦେଖିଛନ୍ତି, ମୁଁ ଲୁଲୁଙ୍ଗ ଯାଇଥିଲୁ। ତ ମାନେ ଆକ୍ଚୁଆଲି ସବୁ ଆଡ଼୍ କରିକି ଯଦି ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖେଇବି ନା, ବହୁତ ଲମ୍ବା ହେଇଯିବ। ତ ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିକି ଆପଣଙ୍କ ସହିତ ସେୟାର କରିବି ଯାହା ସବୁ ମୁଁ ବୁଲିଛି। ଆପଣମାନଙ୍କୁ I Hope ନିହାତି ଭିଡ଼ିଓଟି ଭଲ ଲାଗିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ମୋର ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଠିକ୍ ଅଛି, ତ ଏବେ ଆମେ ଆକ୍ଚୁଆଲି ଯାଇଥିଲୁ, ପାର୍ଟ 1ରେ ଯେଉଁମାନେ ଦେଖିଥିବେ ସେମାନେ ଜାଣିପାରିବେ। ତ ଆମେ ଲୁଲୁଙ୍ଗ ଯାଇଥିଲୁ। ଲୁଲୁଙ୍ଗରୁ ବର୍ତ୍ତମାନ ଆମେ ଏବେ ଯାଉଛୁ ସୀତାକୁଣ୍ଡ। ତ ଲୁଲୁଙ୍ଗରୁ ସୀତାକୁଣ୍ଡଟା ଆମକୁ ନିହାତି ଲାଗିଯିବ 15-20 ମିନିଟ୍ ଲାଗିଯିବ ନା, 15-20 ମିନିଟ୍ ଲାଗିଯିବ। ତ ସେଠି ଚାଲନ୍ତୁ ଦେଖିବା ସୀତାକୁଣ୍ଡ, ଆପଣମାନଙ୍କୁ ବୁଲେଇବି କେମିତି ସୀତାକୁଣ୍ଡ ଲାଗୁଛି, ଆପଣମାନେ ବି ଦେଖନ୍ତୁ। ସେଇ ୱାଟରଫଲ୍ ହିଁ ଏଠି ଲୁଲୁଙ୍ଗରେ ସେଇ ୱାଟରଫଲ୍ ମାନେ ତାର ତ ଦେଖିଲେ ଅଲଗା ନଜରିଆ, ସବୁ ଜିନିଷର ଅଲଗା ଅଲଗା ମାନେ ସୁନ୍ଦରତା ଅଛି। ବାବା ଆମର ଲେଜ୍ ଖାଉଛନ୍ତି, ଶୋଇକି ଉଠି ପଡ଼ିଲେ। ଲୁଲୁଙ୍ଗର ପାଣି ବୁଲା ସରିଗଲା ଦେଖିକି ବାବା ଆମର ଖାଇଚାଲିଲେ ଲେଜ୍। ଏଇ ଦେଖିପାରୁଛନ୍ତି, ସେଇ ଲୁଲୁଙ୍ଗର ପାଣିଟା ଏଇଟା ହେଲା। ଲୁଲୁଙ୍ଗର ପାଣିଟା ଏତେ ଆଡ଼େ ଯାଇଛି ନା, ପୁରା ସେ ଭିତରୁ ଦେଖନ୍ତୁ, ପୁରା ଭିତରକୁ ଲକ୍ଷ୍ୟ କରନ୍ତୁ, ସେଠୁ ପୁରା ଆସିଛି। ୟା ଉପରେ ଗୋଟେ ଏମିତି ବ୍ରିଜ୍ ଯାଇଛି, ସେପଟେ ବି ପୁରା ଏମିତି ପାଣି କରୁଛନ୍ତି, ମଝିରେ ଏମିତି ଗୋଟେ ଛୋଟ ବ୍ରିଜ୍ ଚାଲିଛି। ଆଉ ଏଇଠି ସବୁ ଦେଖନ୍ତୁ, ଏଇ ଯେଉଁ ରିସର୍ଟ ଗୁଡ଼ାକ ହେଇଛି, ଏଇ ରିସର୍ଟ ଗୁଡ଼ାକରେ ଆପଣମାନେ ରହିପାରିବେ। ଏଠି ଦେଶୀ କୁକୁଡ଼ା, ଦେଶୀ ମଟନ୍ ସବୁ ପୁରା ଫ୍ରେଶ୍ କରିକି ଆପଣମାନଙ୍କୁ ରୋଷେଇ କରିକି ଖାଇବାକୁ ଦେବେ, ଖାଇବେ ପିଇବେ। ଗେଟ୍ ଏଇଟା ହେଉଛି ଗେଟ୍, ସେମିପାଲ ଗେଟ୍ ଭିତରୁ ଆମେ ଏମିତି ବାହାରିଲେ ଏଇଠି ଟିକେଟ୍ କରିବେ। ଟିକେଟ୍ ନାହିଁ ଏଠି, ଟିକେଟ୍ କରିବାକୁ ପଡ଼ିବନି। ଏଇଠି ଯେଉଁଟା ହେଇଛି, ଏଠି ଏଣ୍ଟ୍ରି ମାନେ ଆପଣଙ୍କର ନାଁ ଫାଁ ସବୁ ସେମାନେ ଲେଖିବେ, ନାଁ ଗାଁ ଲେଖି ସାରିଲା ପରେ ଗେଟ୍ ଖୋଲିଗଲା, ବାସ୍। ତାପରେ ଆମେ ଚାଲିଲେ। ଦେଖନ୍ତୁ, ଏଇଠୁ ରାଇଟ୍କୁ ମୋଡ଼ିବେ, ମାନେ ଗେଟ୍ର ଜଷ୍ଟ ରାଇଟ୍କୁ। ଚାଲ, ଏବେ ଡାଇରେକ୍ଟ ଯାଇକି ଆପଣଙ୍କୁ ସୀତାକୁଣ୍ଡ ଦେଖାଉଛି। ଏମିତି ଚାଲନ୍ତୁ ଯିବା। ଆସିକି ଆମେ ଏବେ ପହଞ୍ଚିଗଲୁ କେଉଁଠି? ସୀତାକୁଣ୍ଡରେ ପହଞ୍ଚିଗଲେ। ଆସିକି ଆମେ ସୀତାକୁଣ୍ଡରେ ପହଞ୍ଚିଗଲୁ। ଏବେ ଚାଲନ୍ତୁ ଯିବା ସୀତାକୁଣ୍ଡ। ବେଶୀ ସମୟ ନୁହେଁ, ଲୁଲୁଙ୍ଗରୁ ସୀତାକୁଣ୍ଡ ଜଷ୍ଟ 10-15 ମିନିଟ୍ ବୋଧେ ଲାଗିଲା, ବେଶୀ ବି ନୁହେଁ। ପାଖରେ ଏଇଠି ପାଖରେ। ଚାଲ, ଲକ୍ କରିଦେଲ ଗାଡ଼ି? ହଁ, ଆମ ଗାଡ଼ି ରହିଲା ଏଇଠି, ପାର୍କିଂ କରିଦେଇଛୁ। କିଛି ବାଟ ଚାଲିବାକୁ ପଡ଼ିବ ଆପଣମାନଙ୍କୁ, ମାନେ କିଛି ବାଟ ଚାଲିବେ। କେତେ ମିନିଟ୍? 5 ମିନିଟ୍ ଚାଲିବା, ଟିକେ ଚାଲିବା, ଚାଲିକି ତାପରେ ପାଣିର ସାଉଣ୍ଡ ଆସିଗଲାଣି, ଝରଣା ପାଣି। ବାକି ମାନେ ଏବେ ଖରା ଦିନ ନା, ସେଥିପାଇଁ ଯେଉଁଠିକି ବି ଗଲାବେଳକୁ ବେଶୀ କିଛି ମାନେ ପାଣି ନାହିଁ, ବହୁତ ଅଳ୍ପ, ଯେଉଁଟା କି ତା'ର ଡବଲ୍ କି ଟ୍ରିପଲ୍ ପାଣି ମାନେ ଅଲଗା ଦିନରେ, ଶୀତ ଦିନ ବର୍ଷା ଦିନ ଆସିବେ ବହୁତ ପାଣି ଥାଏ। ଗୋଟେ ବି ଏଇଟା କିନ୍ତୁ ଏବେ ପୁରା ଖରା କେତେ ହେଉଛି, ଗରମ, ଏତେ ଗରମରେ ନା ପାଣି ସବୁଆଡ଼େ ହିଁ କମ୍, ସେଥିପାଇଁ ଟିକେ ମଜା କମ୍ ଲାଗିବ ଆପଣମାନଙ୍କୁ। ବଟ୍ ଆପଣମାନେ ଯଦି କେବେ ପ୍ଲାନ୍ କରୁଛନ୍ତି ଆସିବା ପାଇଁ ପିକନିକ୍ ପାଇଁ ତ ବେଷ୍ଟ। ଯେଉଁ ଜାନୁଆରୀ ମାସ ଡିସେମ୍ବରରୁ ଆସିଯିବ ପିକନିକ୍ ଟାଇମ୍, ଆସିଯିବେ ସେଇ ଟାଇମ୍ରେ ପୁରା ବଢ଼ିଆ ପାଣି ଥିବ ନା। ସେ ଏଇଠି ଆରେ ଦେଖ, ଏଇଠି ଅଳ୍ପ ଅଳ୍ପ ପାଣି ଅଛି। ସେ ପଥର ମାନେ ସେତେ ବାଟ ପୁରା ପାଣି ଥାଏ, ବଟ୍ ଯେହେତୁ କମ୍ ପାଣି ଆସେ, ଏତିକି ଏତିକି ପାଣି। ଆଉ ଏମିତି ପୁରା ସେତେ ବାଟ ଥାଏ, ଏବେ ଏତିକି ଏତିକି ପାଣି। ଠିକ୍ ଅଛି, ଯିବା ଚାଲ। ଜଙ୍ଗଲ ଜଙ୍ଗଲ। ଏଇଠି ଯେଉଁ ପୁରା ଦେଖାଯାଉଛି ଉପରେ ଯେଉଁ ପାହାଡ଼ଟା, ବଡ଼ ଉଞ୍ଚା ହେଇକି ପାହାଡ଼ଟା, ସେଇଠୁ ହିଁ ପୁରା ଅଳ୍ପ ଅଳ୍ପ ସ୍ଲୋ ସ୍ଲୋ ପାଣି ବାହାରୁଛି। ଆଉ ଖରାଦିନ ବହୁତ ଗରମ, ଖରାଦିନ କେଉଁଠୁ ପାଣି ଆସିବ? ସବୁ ଶୁଖିଗଲାଣି ପାଣି, ବେଶୀ ପାଣି ନାହିଁ। ବଟ୍ ସେ ବାପା ପଳେଇଗଲେଣି ଯେ ଯାଏଁ ଯାଏଁ ଏମିତି ଅଳ୍ପ ଅଳ୍ପ।
ଦେଖ ଝରଣା।
ଏଇଠୁ ଏଇଟା ମାନେ ବହୁତ ପାଣି ବାହାରେ, ବହୁତ ପାଣି, ପୁରା ଛିଟା ମାରେ।
ବହୁତ ପାଣି।
ବହୁତ ପାଣି ବାହାରେ। ଏଇଟା ବହୁତ କମ୍ ବାହାରୁଛି ଏବେ। ଆଉ ଏମିତି ପାହାଡ଼ ସୀତାକୁଣ୍ଡ।
ରୋଗୁ ରୋଗ ରୋଗ, ଭଲ ଲାଗିଲା ଦେଖିକି? ବେଶୀ ପାଣି ନାହିଁ ନା ତାକୁ, କିନ୍ତୁ ୟାଠୁ ବେଶୀ ମଜା ଲୁଲୁଙ୍ଗରେ ଲାଗିଛି। ଚାଲ ଚାଲ, ସରିଗଲା ସୀତାକୁଣ୍ଡ। ବୁଲିବାକୁ ମଜା ଲାଗେ ନା? ମୋତେ ବୁଲିବାକୁ ବହୁତ ଭଲ ଲାଗେ। ଚାଲ, କାର୍ ଭିତରକୁ ପଳେଇବା। ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ। ୟା ପରେ ମୁଁ ବାଏ।